ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୫୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା ଦୁଇ ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ ତାହା କେବେ ଜଣେ ଧନୀ ପାଖରୁ ମିଳିନଥାଏ। ଭଗବାନ ଆଉ ମଣିଷ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଭଗବାନ ମଣିଷ ଚିହ୍ନିବା ଭୁଲ କରନ୍ତି ନାହିଁ, ହେଲେ ମଣିଷ ମଣିଷକୁ ଚିହ୍ନିବା ସବୁବେଳେ ଭୁଲ କରିଥାଏ। ଜୀବନରେ କାହାର କ୍ଷତି କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ଆଜି ଆପଣ ଯାହାର ଯେତିକି କ୍ଷତି କରୁଛନ୍ତି, କେହି ଦିନେ ଆପଣଙ୍କର ଏହାଠାରୁ ଅଧିକ କ୍ଷତି କରିପାରେ। ଖୁଣ୍ଟି ଖାଉଥିଲୁ ମଦରଙ୍ଗା ଶାଗ, ପିଠି ଖାଉଥିଲା ଖରା, କାଲି ଚାଟୁଥିଲୁ ଅଇଁଠା ପତର, ଆଜି ରୁଚୁ ନାହିଁ ବରା। ଲୋକେ ଏଠି ନିଜକୁ ତୁଳସୀ ଆଉ ଅନ୍ୟକୁ ବିଛୁଆତି ସାବ୍ୟସ୍ତ କରିବାକୁ ସର୍ବଦା ତତ୍ପର ହେଲେ କିଏ କ'ଣ ତାହାର ଉଚିତ ପ୍ରମାଣ ତ କେବଳ ସମୟ ହିଁ ଦେଇପାରିବ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହିସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ରେସ୍ପେକ୍ଟ କୌଣସି ମନୁଷ୍ୟର ହୋଇନଥାଏ, ବରଂ ଦରକାରର ହୋଇଥାଏ। ଦରକାର ଶେଷ ତ ରେସ୍ପେକ୍ଟ ଶେଷ, ଏହା ଦୁନିଆର ସତ୍ୟ ଅଟେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।